ଜମିଲା ସୁନ୍ଦରପୁର ମହୋତ୍ସବର ତୃତୀୟ ସନ୍ଧ୍ୟା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ଚାଲିଥିବା ସୁନ୍ଦରପୁର ମହୋତ୍ସବର ତୃତୀୟ ସନ୍ଧ୍ୟା ମଞ୍ଚରେ ସଭାପତି କରିଥିଲେ କମିଟିର ଉପଦେଷ୍ଟା ବାବାଜୀ ଚରଣ ପଣ୍ଡା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବ୍ରଜସୁନ୍ଦର ସ୍ୱାଇଁ, ମୁଖ୍ୟବକ୍ତା ଚନ୍ଦ୍ରବିନ୍ଦୁ ଦାସ, ସମ୍ମାନିତ ଅତିଥି ଭାବେ କମିଟିର କୋଷାଧ୍ୟକ୍ଷ ସିଦ୍ଧାର୍ଥ ଶଙ୍କର ମହାପାତ୍ର, ଉପଦେଷ୍ଟା ପୀତବାସ ମୁଖୀ, ଅଭିମନ୍ୟୁ ନାୟକ, ସୁକାନ୍ତ କୁମାର ଜେନା, ଦାମୋଦର ମହାନ୍ତି ପ୍ରମୁଖ ମଞ୍ଚାସୀନ ହୋଇ ହଜି ଯାଇଥିବା ଓଡ଼ିଆ ସଂସ୍କୃତି ପରମ୍ପରା ରଜ ମହୋତ୍ସବ ବିଷୟରେ ଖୁବ୍ ସୁନ୍ଦର ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଭ୍ୟ ଜଳଧର ନାୟକ। ଉକ୍ତ ମହୋତ୍ସବ ଦେଖିବା ନିମନ୍ତେ ଆଖପାଖ ଅଞ୍ଚଳରୁ ବହୁ ଲୋକଙ୍କ ସମାଗମ ହୋଇଥିଲା। ପରେ ପରେ ଷଷ୍ଠ ବର୍ଷର ତୃତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଓ ପୋଲିସ ବାହିନୀ ସକ୍ରିୟ ଥିଲେ। କୌଣସି ପ୍ରକାର ବିଶୃଙ୍ଖଳା କେବେ କେଉଁ ଦିନ ସୃଷ୍ଟି ହୋଇନଥିବା ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ସ୍ଥାନୀୟ ଅଞ୍ଚଳବାସୀ ଉକ୍ତ କାର୍ଯ୍ୟକ୍ରମର ବହୁ ପ୍ରଶଂସା କରିବା ସହିତ ଦୀର୍ଘସ୍ଥାୟୀ ହେଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସଭାପତି ସୁରେନ୍ଦ୍ରନାଥ ରାଉତ, ସମ୍ପାଦକ ଚନ୍ଦ୍ରକାନ୍ତ କୁଅଁର, ଉପଦେଷ୍ଟା ଡାକ୍ତର ହରେକୃଷ୍ଣ ରାଉତଙ୍କ ସମେତ ସମସ୍ତ ସଦସ୍ୟ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଥିବା ଦେଖିବାକୁ ମିଳିଥିଲା। ଏ ଉତ୍ସବରେ ଏତେ ଲୋକପ୍ରିୟ ହେବାର ଲାଗିଛି, ଯାହାକୁ ଆଗାମୀ ଦିନରେ କେହି ରୋକିପାରିବେ ନାହିଁ। ଆଞ୍ଚଳିକ ଅଞ୍ଚଳବାସୀଙ୍କ ସମର୍ଥନ ଅଛି। ଦିନେ ନା ଦିନେ ଏହି ବ୍ଲକ ସ୍ତରୀୟ ସୁନ୍ଦରପୁର ରଜ ମହୋତ୍ସବ ସମଗ୍ର ଜିଲ୍ଲା ତଥା ଜିଲ୍ଲା ବାହାରେ ଲୋକପ୍ରିୟତା ହାସଲ କରିବ, ଏଥିରେ ସନ୍ଦେହ ନାହିଁ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ଭଦ୍ର ବ୍ୟକ୍ତି, ମା ମାନେ, ମାଉସୀମାନେ ଏବଂ କୁନି କୁନି ପିଲାମାନେ, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଏଠାରେ ଆମେ ଆନନ୍ଦରେ ବସିଛନ୍ତି, କାହିଁକି ନା ଯେ ରଜ ମହୋତ୍ସବ ପାଳନ କରାଯାଉଛି। ଏହି ରଜ ମହୋତ୍ସବକୁ ଆମେ ପାଞ୍ଚ ଭାଇ ଆରମ୍ଭ କରିଥିଲୁ, କିନ୍ତୁ ଦୀର୍ଘ 5 ବର୍ଷ ଭିତରେ 350 ରଜ ମହୋତ୍ସବ ମେମ୍ବର ହୋଇସାରି
ଖୁସି ଅନୁଭବ କରୁଛି। ଆପଣମାନଙ୍କର ଅଗଣିତ ଜନସମାବେଶ ସୂଚେଇ ଦେଉଛି ଯେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ, ଭଲ ପାଇବା ଯଥେଷ୍ଟ ପରିମାଣରେ ଅଛି, ଯେଉଁଥିପାଇଁ ଆପଣ ଏତେ ସଂଖ୍ୟାରେ ଉପସ୍ଥିତ।
ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ଅଛନ୍ତି, ସ୍ଥିର ଚିତ୍ତରେ ବସିକିରି ଶୁଣୁଛନ୍ତି, ଉପଭୋଗ କରୁଛନ୍ତି। ଏଭଳିଆ ମହୋତ୍ସବ ନିଶ୍ଚିତ ଭାବରେ ମୁଁ ଅନେକ ଜାଗାରେ ଦେଖିବାକୁ ପାଏନି, ଯାହା ଆଜି ଏଇଠି ଦେଖିବାକୁ ପାଉଛି। ସେଥିପାଇଁ ମୁଁ ଏଠି ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦଙ୍କୁ ପ୍ରଥମେ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଏ ଉତ୍ସବ ମହୋତ୍ସବ କ'ଣ? ଉଚିତ ଉଦ୍ଦେଶ୍ୟ ରଖିକିରି, ମହତ୍ ଉଦ୍ଦେଶ୍ୟ ରଖିକିରି, ନିଜେ ତିଳ ତିଳ ହେଇକିରି ଜଳିକିରି ଅନ୍ୟକୁ ଆନନ୍ଦ ପ୍ରଦାନ କରିବା ପାଇଁ ଯେଉଁ ଉତ୍ସବ ପାଳନ କରାଯାଏ, ତାକୁ ହିଁ ମହତ୍ ଉଦ୍ଦେଶ୍ୟ ଥାଏ ବୋଲିକିରି ମହୋତ୍ସବ ବୋଲିକିରି କୁହାଯାଏ। ଆପଣମାନେ 500 ସଂଖ୍ୟାରେ ଆଜି ଏଠି ଏକଜୁଟ ହେଇଛନ୍ତି, ଏ କମିଟିର ସଦସ୍ୟ ଭାବରେ ଉପସ୍ଥିତ ଅଛନ୍ତି। ଏଠି ଭାଇ କହୁଥିଲେ 5 ଜଣ ଆରମ୍ଭ କରିଥିଲେ, ଆଜି 500 ସଂଖ୍ୟାରେ ଏଠି ସଦସ୍ୟ ଉପସ୍ଥିତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେଇଛନ୍ତି। ଆର ମୂଳ ଉଦ୍ଦେଶ୍ୟ ହେଉଛି ଏ ଉତ୍ସବର, ମହୋତ୍ସବର, ପୂଜା ପର୍ବାଣୀ, ସଂକ୍ରାନ୍ତି, ଯେତେ ଯେତେ ଉତ୍ସବ ଆମର ହିନ୍ଦୁ ଧର୍ମରେ ପାଳନ କରାଯାଉଛି, ଆ ସବୁର ମୂଳ ଉଦ୍ଦେଶ୍ୟ ହେଉଛି ଦୁଇ ତିନିଟା।
ଆଜି ଏ ଯେଉଁ ପର୍ବ ସମସ୍ତେ ଜାଣିଛନ୍ତି, ବହୁତ କହିସାରିଛନ୍ତି, ଏ ବିଷୟରେ ମୁଁ ଅଧିକା କିଛି କହିବିନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯେ ଜନନୀ ଆଉ ଜନ୍ମଭୂମି ଦୁଇ ଜଣଙ୍କୁ ଆମେ ପୂଜା କରୁଛନ୍ତି ଏହି ପର୍ବରେ। କିନ୍ତୁ ଗୋଟେ ପୁରୁଣା, ବହୁତ ପୁରୁଣା ଲୋକ ଅଛନ୍ତି, ଯେଉଁମାନେ କି ବହୁତ ପୁରୁଣା ଜିନିଷକୁ ଆଜି ପର୍ଯ୍ୟନ୍ତ ଭୁଲି ନାହାନ୍ତି, ସେଇଟାକୁ ମୁଁ ଚାହୁଁଛି ସେମାନେ ପରିବର୍ତ୍ତନ କରନ୍ତୁ। ଯେମିତି ମାଆମାନଙ୍କୁ କୁହନ୍ତି କି ନା ସେ ଝିଅଟା କ'ଣ ଏମିତି ଗାଡ଼ି ଚଲେଇବ, ସିଏ ଏଟା ଏମିତି କ'ଣ କରିବ, ତେଣୁ ସେଇ ଜିନିଷଟାକୁ ଭୁଲି ଯାଆନ୍ତୁ। ଆଉ ଝିଅ ପୁଅ ଭିତରେ ସବୁ ସମାନତା ଅଛି। ଆଜି ଚାଷ ଚରୁ ଚାଷ ଚରୁ ଚନ୍ଦ୍ର, ତ ଏ ଭିତରେ ବି ଝିଅମାନଙ୍କର ପୁରା ହାତ ଅଛି। ଏଥିରେ କିଛି କେହି କହିପାରିବେନି କି ନା ଏଥିରେ କିଛି କମି ଅଛି ବୋଲି। ତେଣୁ ଯେଉଁ ଥିଲା ଆଗ ଯୁଗର ମଣିଷମାନଙ୍କର ଗୋଟିଏ ଜିନିଷ ଯେ ପୁରୁଷ ତମାଳ ତରୁ ପ୍ରେମ ଅଧିକାରୀ, ନାରୀ ଯେ ମାଧବୀଲତା ଆଶ୍ରିତ ତାହାରି।
ଏହି ସଂଗଠିତ କରିବା ପାଇଁ ଯେଉଁ ଆମର ମହୋତ୍ସବର ଯେଉଁ କର୍ମକର୍ତ୍ତାମାନେ ଯେତିକି ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତା ପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଶେଷରେ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଯେ ହିନ୍ଦୁମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ ଯେ ସେମାନେ କିଭଳି ସଂଗଠିତ ହେବେ, କାରଣ ଯେଭଳି ଦେଶ ଆଗକୁ ଗଲାଣି, ତେଣୁ ଆମେ ଯଦି ସଂଗଠିତ ନ ହେବା ତାହେଲେ ଆମର ଭବିଷ୍ୟତ କେବେ ବି ଉଜ୍ଜଳ ହେବନି। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ କରୁଛି। ଭାରତ ମାତା କି ଜୟ।